ବୁଧବାର ରାଜ୍ୟବ୍ୟାପୀ ହେବାକୁ ଥିବା ଅମଲାଙ୍କ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ହୋଇଛି। 10 ଦିନ ମଧ୍ୟରେ ଦାବି ପୂରଣ ଲାଗି ପ୍ରତିଶ୍ରୁତି ମିଳିଲା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବୋଲି ମିଳିତ ଅମଲା ମଞ୍ଚର ଆବାହକ ଚିତ୍ତରଞ୍ଜନ ତରାସିଆ ସୂଚନା ଦେଇଛନ୍ତି। ଗତକାଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବେ ବୋଲି ରାଜ୍ୟ ଅମଲାମାନେ ଘୋଷଣା କରିଥିଲେ। 1900 ଟଙ୍କା ଗ୍ରେଡ୍ ପେ ବଦଳରେ 2400 ଟଙ୍କା ଗ୍ରେଡ୍ ପେରେ ଦରମା ଦେବା ପାଇଁ ରହିଥିଲା ଦାବି। ଏହା ସହିତ ଲେବୁଲ 4, ଲେବୁଲ 9କୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଥିଲା। ଏଥିପାଇଁ 2023 ମସିହା ମେ ମାସ 1 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିଥିଲେ ଅମଲାମାନେ। ଏହାପରେ ସରକାରଙ୍କ ହସ୍ତକ୍ଷେପ ଓ 6 ମାସ ମଧ୍ୟରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟ ବନ୍ଦରୁ ଓହରିଥିଲେ। ହେଲେ ଦାବି ପୂରଣ ନ ହେବାରୁ ପୁନର୍ବାର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ମିଳିତ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ରାଜ୍ୟର 32ଟି ସରକାରୀ ବିଭାଗର 30,000 ଅମଲା ସାମିଲ ହେବା ସହ ସମୂହ ଛୁଟିରେ ରହିବେ ବୋଲି ଘୋଷଣା କରିଥିଲେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କଟକ ଜିଲ୍ଲା ମିଳିତ ଅମଲା ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା।
ମୁଁ ଚିତ୍ତରଞ୍ଜନ ପଟ୍ଟନାୟକ, GST ଡିପାର୍ଟମେଣ୍ଟର ସଭାପତି ଅଛି। ବିଗତ 6 ମାସ ତଳେ ଆମେ ଷ୍ଟ୍ରାଇକ୍ରେ ଯାଇଥିଲୁ ଏବଂ ସରକାରଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ଆମେ 16 ଦିନ ଷ୍ଟ୍ରାଇକ୍ ପରେ ଆମେ ପ୍ରତ୍ୟାହିତ କରିଥିଲୁ। କିନ୍ତୁ ଆମକୁ ବାରମ୍ବାର ମୁଖ୍ୟ ଶାସନ ସଚିବ ଆମକୁ ଆଲୋଚନା ସତ୍ତ୍ୱେ ଆମର କୌଣସି 6 ମାସ ଭିତରେ କୌଣସି ଦାବି ଆମର ପୂରଣ କଲେନି। ଆମେ ସେଥିପାଇଁ ପୁଣି 20/12/2023ରେ ଆମେ ପୁଣି ଆନ୍ଦୋଳନକୁ ଯିବା ପାଇଁ ବାଧ୍ୟ ହୋଇଛୁ। ଏଥିପାଇଁ ସାରା ଓଡ଼ିଶାର 32 ବିଭାଗର ଆମର ଯେତେ କର୍ମଚାରୀ ଅଛନ୍ତି, 30,000 କର୍ମଚାରୀ ସମସ୍ତେ କାଲି ରାଜରାସ୍ତାରେ ଏବଂ ଯେଉଁ ଆନ୍ଦୋଳନ ଆମେ ଯିବାକୁ ଚାହୁଁଛୁ, ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ପରିତାପର ବିଷୟ, ଆମେ ଜାଣୁଛୁ ପବ୍ଲିକ ହଇରାଣ ହେବେ, କିନ୍ତୁ ଆମର ଯେଉଁ ପରିସ୍ଥିତି ନେଇ ଆମେ ଆଜି ଯଦି ରାଜରାସ୍ତାକୁ ଆସିଛୁ, ସେଥିପାଇଁ ଆମେ କ୍ଷମା ମାଗୁଛୁ ଆମର ଜନସାଧାରଣଙ୍କୁ, ସେଥିପାଇଁ ଆମେ କ୍ଷମା ମଧ୍ୟ ମାଗୁଛୁ। ଏଥିପାଇଁ ସରକାର ଯେଉଁ ସମସ୍ୟା ଆସିବ, ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ଗୁରୁଗୋବିନ୍ଦ ଦଳାଇ, ରାଜ୍ୟ ମିଳିତ ମଞ୍ଚ ସଦସ୍ୟ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଇଛି, ଏଇଟା 32ଟା ଡିପାର୍ଟମେଣ୍ଟର, 32ଟା ଡିପାର୍ଟମେଣ୍ଟରେ ଯେଉଁ ଜିଲ୍ଲାସ୍ତରୀୟ ଅମଲାମାନେ କାମ କରୁଛନ୍ତି, ସେ ହେଲ୍ଥ ହେଉ, ଏଜୁକେସନ୍ ହେଉ, ଏଗ୍ରିକଲଚର୍ ହେଉ, ରେଭିନ୍ୟୁ ହେଉ, ଯେତେ ପ୍ରକାର ଡିପାର୍ଟମେଣ୍ଟ କାମ କରୁଛନ୍ତି, ସେ ଦପ୍ତର କାମ କରୁଥିବା ଅମଲାମାନଙ୍କର ସମସ୍ୟା। 6 ମାସ ତଳେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଆପଣମାନେ ଜାଣିଛନ୍ତି। ସେ ଷ୍ଟ୍ରାଇକ୍ରେ ଆମକୁ ସରକାର ଡାକିଲେ, ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଆଉ କହିଲେ। ଆମ ଦାବି ଥିଲା 4200 ଗ୍ରେଡ଼୍ ପେ। ଆମର ଯେଉଁ ସ୍ନାତକ ଦରମା ଆମର ଗ୍ରାଜୁଏସନ୍ କରାହେଇଛି, ଆମ ସେ ଅନୁସାରେ, ଆମର ସ୍ନାତକ ଅନୁସାରେ ଆମେ ଦାବି କରୁଥିଲୁ ଆମର 4200 ଗ୍ରେଡ଼୍ ପେ ଦିଆଯାଉ। ଆମକୁ ଚିଫ୍ ସେକ୍ରେଟାରୀ ଆଲୋଚନା କରିଥିଲେ, ଆମ ସହିତ ଦୁଇ ଥର ଆଲୋଚନା କରିଛନ୍ତି, ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, ଆମକୁ 2 ମାସ ସମୟ ଦିଅନ୍ତୁ, ଆମେ ନିଶ୍ଚିନ୍ତ ଆମ ଦାବି ପୂରଣ କରିବୁ। କିନ୍ତୁ 6 ମାସ ହେଇଗଲା, ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ। ଏବେ ସେଇ ଜିନିଷ ଦାବି ଆମେ କରାହେଇଛି, ଆମ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି। ବର୍ତ୍ତମାନ ଆମେ ଅଲ୍ଟିମେଟ୍ ଆମେ ଦେଇଦେଇଛୁ। ବର୍ତ୍ତମାନ ଆମର କାଲିଠାରୁ ଆମେ ସମସ୍ତ ଅଫିସରୁ ସମସ୍ତ ଅମଲା ଛୁଟିରେ ଯାଉଛନ୍ତି।